ଦିନକୁ ଦିନ ଖଣି ଅଞ୍ଚଳରେ ବଢ଼ି ଚାଲିଛି ଦୁର୍ଘଟଣା। ପ୍ରତ୍ୟେକ ଦିନ ନିରୀହ ଲୋକଙ୍କ ସହ ଦୁର୍ଘଟଣା ଘଟୁଥିବା ବେଳେ ଆଜି ଏକ ଗୋରୁକୁ ଧକ୍କା ଦେଇ ଚମ୍ପଟ ମାରିଛି ଟ୍ରକ୍। ଏମିତି ଏକ ଦୁଃଖଦ ଦୁର୍ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଡ଼ କାଳିମାଟି ଛକ ନିକଟରେ। ଏହାକୁ ନେଇ ବଡ଼ ଅସନ୍ତୋଷ ପ୍ରକାଶ ପାଇଛି ଅଞ୍ଚଳରେ। ଫଳରେ ରାସ୍ତା ଅବରୋଧ କରିଥିଲେ ଅଞ୍ଚଳବାସୀ। ଖଣି ଅଞ୍ଚଳରେ ହଜାର ହଜାର ଟ୍ରକ୍ ପରିବହନ ଚଳାଇଥିବା ହେତୁ ଦୁର୍ଘଟଣା ଏକ ନିତିଦିନିଆ ଘଟଣା ପାଲଟି ଯାଇଛି। ଦୁର୍ଘଟଣା ଏକ ନିତିଦିନିଆ ଘଟଣା ପାଲଟିଛି ପଳାସପଙ୍ଗାଠାରୁ ଯାଇଥିବା ବାମେବାରୀ ରାସ୍ତାରେ। ରାସ୍ତା ଅଣଓସାରିଆ ହୋଇଥିବା ହେତୁ ପ୍ରତ୍ୟେକ ଦିନ ଟ୍ରାଫିକ୍ ଜାମ୍ ସମସ୍ୟାଠାରୁ ଆରମ୍ଭ କରି ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଫୋର୍ ଲାଇନ୍ ରାସ୍ତା ପାଇଁ ବାରମ୍ବାର ଅଭିଯୋଗ ସହିତ ଗଣମାଧ୍ୟମରେ ଖବର ପ୍ରକାଶିତ ହେଉଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ ଖଣି ଅଞ୍ଚଳ ପାଇଁ ବୋଲି ଚର୍ଚ୍ଚା ହେଉଛି ବୁଦ୍ଧିଜୀବୀ ମହଲରେ। ଆଗାମୀ ଦିନରେ ଏହାର ସୁସମାଧାନ ନହେଲେ ବଡ଼ ଧରଣର ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନର ସୁଦୃଷ୍ଟି ପଡ଼ୁଛି ଓ ଖଣି ଅଞ୍ଚଳରେ ସୁଧାର ଆସୁଛି। ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।